ଖୁସିରେ ଆଣିଲି ମୋ ବାପା ଘର ଭାର, ପଟେ ଉତରିଗଲା ମୋର ଭାତ। ମାଇଁ ଦେଇ ପଠେଇଥିବା ଦହିକୁ ଫ୍ରିଜରେ ରଖିଦେଲି। ବାପ ଘରୁ ଆସିଥିବା ଭାରକୁ ବୋହି ଆଣିଲି। ସବୁ ଯାକ ତଳେ ଢାଳି ଦେଇ ବସିଗଲି ମୁଁ ଚକମଟି ଆସନ ପରି, କାଳେ କିଛି ମିଳିଯିବ କି ଖାଇବା ପାଇଁ। ମତେ ମିଳିବା ବଦଳରେ ଗୁଲି ମାଙ୍କୁ ମିଳିଲା ଖେଳନା ସହିତ ଚକୋଲେଟ। ଏହି ଚକୋଲେଟରେ ନଥିଲା ଚକୋଲେଟ, ଥିଲା କେବଳ ଖାଲି ଜରି।
କିଏ ଦେଲା ଖାଇ?
ବାପା ଆଣିଥିବା ଖଡ଼ା ଶାଗକୁ ରାନ୍ଧି ଦେଇ ଗାଧେଇ ପାଧେଇ ରୁଟି ସହିତ ସନ୍ତୁଳାକୁ ଦେଲି ମୁଁ ଖାଇ। ଏତିକିରେ ପେଟ ପୁରିଲା ନାହିଁ, ବସିଗଲି ବାପା ଘର ଆତ ନେଇ ଖାଇବା ପାଇଁ। ପାରାମାନଙ୍କୁ ଚାଉଳ ଦେଇ ବସି ପଡ଼ିଲି ମୁଁ ଚୁଡ଼ି ଗୁଡ଼ିକ ଦେଖିବା ପାଇଁ। ନାଲିଆ ନେଳିଆ ଭଳିକି ଭଳି ଚୁଡ଼ି ଦେଇଛି, ରିଲ୍ସରେ କାମ ଦବ ବୋଲି ଭାବି ନଉଛି। ଭାବୁ ଭାବୁ ଉତରିଗଲା ମୋର ଭାତ। ଅତି ଲୋଭ କଲେ ହୁଏ ସର୍ବନାଶ। ଏଠି କିନ୍ତୁ ସିନ୍ଟା ଟିକେ ଅଲଗା ହେଇଯାଇଛି। ଅତି ଲୋଭ କଲେ ମିଠା ମିଳୁଛି। ମତେ ମିଳୁଛି ସେପଟେ ରୋଷେଇ ଘରେ ସଜା, କାରଣ ସ୍ୱାମୀଙ୍କ ପାଇଁ ପ୍ରସ୍ତୁତ ହଉଛି ଆମ୍ବ ଛେଚା।
ୱାଓ, ଖାଇବାଟା ଆଜି ପୁରା ଜମିଗଲା।
ସଜବାଜ ହେଇ ବାହାରି ଗଲି ମୁଁ ଛୋଟିଆ ରିଲ୍ସଟେ ବନେଇବା ପାଇଁ। ତାପରେ ମନେ ପଡ଼ିଲା ବାପା ଘର ମିଠା ଟିକେ ଦବା ଖାଇ। ସ୍ୱାମୀଙ୍କର ଗୋଟେ ଆଉ ମୁଁ ଫାଳେ ଖାଇଥିଲି।
କାରଣ ତମର ଟିକିଏ ଶୁଣ୍ଠି ଗୁଣ ରହିଛି।